ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣ ସମ୍ପୂର୍ଣ୍ଣ ପରିବାରକୁ ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆଜି ତ ଶନିବାର, ବଡ଼ଦିଦି, ସାନଦିଦି ସମସ୍ତଙ୍କର ଉପବାସ। ସବୁ ରୋଷେଇବାସ ସରିଲାଣି, 9ଟା ହେଇଗଲାଣି। ଆଉ ଚାଲନ୍ତୁ, ବଡ଼ ଦିଦି କି ସାନ ଦିଦି ଖାଉଛନ୍ତି, କ'ଣ କ'ଣ ଖାଉଛନ୍ତି ଆଉ କ'ଣ କୁଆଡ଼େ ଯାଉଛନ୍ତି ଦେଖିବା। ଭାଇ, ଫୋନ୍ କାଟୁନ, ଖାଇବା ଟିକେ।
କୁହ ଟିକେ।
ହଁ, ହେଇଯାଇଛି ରେ ପୁଅ। ଦି ଜଣ ଯାକ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି। ଦେଖନ୍ତୁ, ମୋ ଦେହ ଭଲ ନାହିଁ ବୋଲି ଏକା ଏକା ସବୁ ନୂଆ ନୂଆ ପିନ୍ଧିକି ଦି ଜଣ ଯାକ ମ୍ୟାଚିଂ ମ୍ୟାଚିଂ। ଇଏ ଗୋଟେ ଆଉ ଏ ଗୋଟେ। ହଁ, ଏ ବଡ଼ ଦିଦି, ଏ ସାନ ଦିଦି ଖାଇବାରେ ବ୍ୟସ୍ତ। ମୋତେ କେହି ଡାକୁନାହାନ୍ତି କି ମୋତେ କୁଆଡ଼େ ନଉନାହାନ୍ତି। ଦେଖ, ଦେଖ, ଦେଖ। ଦିଦି, ତମେ କୁଆଡ଼େ ଯାଉଛ?
ଯାଉଛି ଏବେ କଣ୍ଟିଲ।
କ'ଣ ପାଇଁ?
ମାର୍କେଟିଂ।
ମୋ ପାଇଁ କ'ଣ ସବୁ ଆଣିବ?
କଣ କୁହ ଆଣିବା ପାଇଁ? କଣ ଆଣିବ?
ତ କି ରେଟ୍ରେ ସେ ଖାଉଛନ୍ତି ଦେଖ। ଥାଳି ଖାଲି, ମୋତେ କେହି ଡାକୁନାହାନ୍ତି। ଥାଳି ଖାଲି, କୋଉ ରେଟ୍ରେ ସେ ଖାଉଛନ୍ତି ଦେଖ। କଣ୍ଟିଲ ଯିବା ପାଇଁ।
କହିବି ତମକୁ।
ମୁଁ କହିଲି ବୋଲି ଦେଖ, ମୁଁ ଟିକେ ପଳଉଛି। ନା ନା, ଖା ଖା, ମୁଁ କିଛି କହିବିନି। ଖାଅ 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 ଖାଅ।
ପେଟ ଫୁଲ ହେଇଗଲାଣି।
ପେଟ ଫୁଲ ହେଇଗଲାଣି। ଦେଖ ଦେଖ, ଟିକେ ତାଙ୍କ ଲୁକ୍ ଟିକେ ଦେଖ।
କି ନାହିଁ? ମତେ କଣ ଆଜି ଦେଇଛୁ କହିଲୁ? ଉପମା ଖାଲି ଦେଇକି। ଉପମା ଗୁରା ମତେ ଜମା ଇଚ୍ଛା ହଉନି। ମତେ ଉପମା ଗୁରା କରିକି ଥୋଇ ଦେଉଛି। ମୁଁ ଖାଇବିନି। ମୁଁ ଆଉ ରଶ୍ମିତା ହାତ ଖାଇବିନି କିଛି। ଖାଲି ଯେତେ କହୁଛି ସେତେ ମାନେ ପିଠା ହେରିକା କରିକି ଦେ ବୋଲିକି, ପିଠା ଦଉନି, କିଛି ନାହିଁ କରିକି, ଖାଲି ଉପମା ଥୋଇ ଦଉଛି, ଉପମା ଡାଲମା ହେରିକା। ମୁଁ କାନ୍ଦିବି ଏଥର।
ଟିକେ ସାଙ୍ଗମାନେ ଶୁଣନ୍ତୁ, ମୁଁ ଉପମା, ଡାଲମା, ଭଜା ସବୁ କରିକି ଦେଇଛି, ପୁଣି ମତେ ନିନ୍ଦୁଛନ୍ତି କିଛି ଦେଇନି ବୋଲି। ଆଉ ମୋ ଦେହ ଭଲ ନାହିଁ ବୋଲି ଏରା ନିଜ ନିଜ ନୂଆ ନୂଆ ଶାଢ଼ୀ ପିନ୍ଧିକି ବାହାରିଛନ୍ତି ଯିବା ପାଇଁ। ଏଇଟା କେମିତିଆ କଥା କୁହନ୍ତୁ ତ? ଦେଖ, ଖାଇକି ଦେଖ, ଥାଳି ଖାଲି, ପେଟ ଫୁଲ, ପାଣି ବୋଟଲ ବି ଖାଲି, ପୁଣି କହୁଛନ୍ତି ମତେ ଦବୁନି।
ଯେତେବେଳେ କହିବି ମୁଁ ମତେ ଉପମା ଦବୁନି। ପାଣି ଦେଇଦେବେ।
ହଁ, ପାଣିଟା ଟିକେ ପିଇ ଦିଅନ୍ତୁ। ହାତ ହାତ କେହି ଦେବେନି କିଛି, ଉପମା ଫୁପମା ଦେବେନି, ଖାଇସାରିଲେଣି, ଖାଲି ପାଣିଟା ଟିକେ ଦେଇଦେବେ। କୁହ।
ଖା, ସେ ଉପମା ଗୁରା ମତେ କରିକି ଦେଲା, ସବୁବେଳେ ଉପମା ଦେଲା। ଯେତେ କହିବି ଉପମା ଦବୁନି ତୁ।
ଆଉ କିଛି ଦେବେନି, ମିଥ୍ୟା କହିଲେ। ଆଉ କଣ ଦେବି?
ଆଉ ନାଇଁ, ତୋର ସବୁ ଥୁଆ ହେଇଛି, ତୁ ଖା।
ଉପମା ଟିକେ। ଉପମା ଟିକେ।
ନାଇଁ ନାଇଁ ନାଇଁ, ତୁ ଖାଇକି ଗୋଟେ ଘେରାକ।
ସତ କଥା ହେଲା, ତାଙ୍କୁ ଉପମା ଭଲ ଲାଗେନି ତ। ଆଉ କୁହ, କଣ ପାଇଁ କଣ ଆଣିବ କଣ୍ଟିଲରୁ?
କଣ ଆଣିବି ତୁ କହ। ହାତ ଧରି ମୋର ହାତ ଦଉନି, କିଛି ନାହିଁ, ଚାଲି ଶିଖେଇଲି।
ଚକୋଲେଟ ମୋ ପାଇଁ ଆଣିବ ଯଦି କୁହ।
ଆଣିବି।
ସତ ତ? ସତ। ଶୁଣନ୍ତୁ ସାଙ୍ଗମାନେ, ଆଜି ଶୁଣନ୍ତୁ, ମୋ ପାଇଁ ସେ କେତେବେଳେ କିଛି ଆଣନ୍ତିନି। ଆଜି ସେ କହିଛନ୍ତି ଚକୋଲେଟ ଆଣିବା ପାଇଁ। ଆଣିବେ କି ନାହିଁ ଆପଣଙ୍କୁ ଦେଖେଇବି। ନ ଦେଖେଇବେ ଯଦି ବେଜିତ କରିବି, କମେଣ୍ଟ କରି ଜଣେଇବେ।
भाई मारो मुझे, मारो।
ସତ କଥା। କିଛି ଗୋଟେ ଦେଖ, ଇଏ ଖାଉନାହାନ୍ତି, ପୁଣି ହାତ ଚାଟିଲେଣି।
मारो मुझे, मारो मारो।
ଟିକେ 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 ଶୁଣୁ ଟିକେ। କେମିତି କଣ କହୁଛନ୍ତି, ମୁଁ କିଛି ଖାଉନି, ଉପମା ଖାଉନି, କିନ୍ତୁ ହାତ ଚାଟୁଛନ୍ତି।
ମତେ ଇଚ୍ଛା ନାହିଁ, ହେଲେ ବାଧ୍ୟରେ ଖାଇବାକୁ ବାଧ୍ୟ ଲାଗୁଛି, କାହିଁକି ନା ଲେଟ୍ ହେବ।
ଆଉ ଖାଲି ମୁଁ କହୁଛି ବୋଲି ରାଗରେ ଉଠିକି ଛାଡ଼ି ଛୁଡ଼ିକି ପଳେଇଲେଣି।
ଆସିବାକୁ ଖାଇବି ତୋର ସବୁ।
ଦେଖନ୍ତୁ ଦେଖନ୍ତୁ, ଟିକେ ଷ୍ଟାଇଲକୁ ଟିକେ ଦେଖ। କଣ ଦେଖ ନା ନା, ଟିକେ ଚାହା ମୁଁ ଆଉ ଟିକେ ଖାଇଦେଇକି ଯାଉ।
ମୁଁ ଜମା ଖାଇଲିନି କିଛି, ମୁଁ ଜମା ଖାଇଲିନି।
ହେଇନି। କଣ କରୁଛ?
ମୁଁ ଜମା ଖାଇଲିନି, କିଛି ବି ଖାଇଲିନି।
ସାଙ୍ଗମାନେ, ସବୁ ଶେଷ, କିଛି ନାହିଁ।
ରୁଷିଲି। ଆଜି ରୁଷିଲି ମୁଁ। ଆଜି ଶନି ଉପାସ କରିଛି, ଆଜି ରୁଷିଲି।
ଆଜି ଶନି ଦେବେ ଖାଇବାକୁ ବାଟରେ କଣ୍ଟିଲରେ।
ଆପଣମାନେ ଆସନ୍ତୁ, କିଏ ଯିବା କଥା ବୋଇଲେ ଆମ ସହିତ ଯିବେ ହେରି, ମିଳିମିଶିକି ଯିବା।
କେହି ଯିବେନି, କେହି ଖାଇବାକୁ ସେ ଦେବେନି, ମିଛ କଥା, ଠକଟା।
ନାଇଁ ନାଇଁ, ସେମିତି ଭାବନ୍ତୁନି, ଯିବା, ସମସ୍ତେ ଯିବା ମିଳିମିଶିକି।
ଆଉ ଚାଲେ, ଆଉ ଟିକେ ମେକଅପ୍ ଫେକଅପ୍ ଅଛି, ଛାଡ଼ିଦେଲି।
ପଇସା ନେଲେନି ପ୍ରମୋଦ?
ସେ ଉପରେ ଯାଇଛନ୍ତି ହେରି ବା।
ଓ।
ଉପରକୁ ଯାଇଛନ୍ତି ହେରି। ଏଇ ଦେଖ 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 ଦେଖ, ଆମ ଝିଅ ବି ବାହାରିଛନ୍ତି ତାଙ୍କ ସହିତ। ମତେ କେହି ଗୋଟେ ସାଙ୍ଗରେ ନଉନାହାନ୍ତି। ହେଲେ ଝିଅ କୁଆଡ଼େ ଗଲ? କେହି ଗୋଟେ ପଚାରୁନାହାନ୍ତି, ମା ନାହିଁ କି ଝିଅ ନାହିଁ। ମୋ ଦେହ ଭଲ ହେଲାଣି, ମୁଁ କାହାକୁ ନେଇକି ଯିବିନି। ଏଇ ଝିଅକୁ ତ ମୁଁ କୁଆଡ଼େ ବି ଆଉ ନେଇକି ଯିବିନି, ସତ କହୁଛି, ସତ। ଦେଖନ୍ତୁ, ଇଏ ଗୋଟେ ପିଲା ଯାଉଛନ୍ତି।
ମୁଁ ସବୁବେଳେ ଯୁଆଡ଼େ ଗଲେ ୟାଙ୍କୁ ନେଇକି ଯାଏ। ଇଏ କିନ୍ତୁ ଯୁଆଡ଼େ ଯିଏ ମୋତେ ମହାରାଣୀ ନେଇକି ଯିବେନି। ହି ହି କହି ହି ହି କ'ଣ ହି ହି ହେଇଛି ନ ହେଇଛି। ଦେଖନ୍ତୁ ଟିକେ ଚୁଡ଼ିର ଷ୍ଟାଇଲ ଟିକେ ହେଇଛି। ଓ ଓ କି ରଙ୍ଗ! ତାକୁ ଟିକେ କାହାକୁ ଦେଖେଇଦବ?
ମୋଟୁକୁ।
ମୋଟା ଲୋକ ବାପା ଦେଇଦେ। ଯିବା ପାଇଁ ସବୁ ଚୁଡ଼ି ଫୁଡ଼ି ପିନ୍ଧା ଚାଲିଛି। ଦେଖନ୍ତୁ ଟିକେ, ମୋର ଆଜି ମନ ଦୁଃଖ, ମତେ କେହି ଗୋଟେ କ'ଣ ଡାକୁନ ଯେ। ଇଏ ଗୋଟେ ମାନେ ଭ୍ୟାନିଟି ଧରିକି ହେଲାଣି ପିଲା। ଆସନ୍ତୁ ଏବେ ମୋ ସହିତ କିଏ କିଏ ଖାଇବେ। ସେମାନେ ତ ଉପବାସ କରିଛନ୍ତି ବୋଲି ଭାତ ଉପମା ଖାଇଲେ, ଭାତ ଖାଇଲେନି। ମୁଁ ଭାତ ଖାଇବି, ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଉପମା ଖାଇଲିନି। ଆମେ ସବୁବେଳେ ଏକାଠି ଖାଉ। ଆସନ୍ତୁ ମୋ ସହିତ କିଏ ଖାଇବେ। ମୋର ଭାତ, ଡାଲମା, ଭଜା ଆଉ ପାଗ। ଯେଉଁମାନେ ଖାଇନାହାନ୍ତି, ପ୍ଲିଜ୍ ମୋ ସହିତ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବେ। ଆମର ତ ତିନି ଜଣ ଯାକର ଏମିତି ମଜାମସ୍ତି ଚାଲିଥାଏ। ଆପଣ ମାଇଣ୍ଡ କରିବେନି କି କେହି ଗୋଟେ ବ୍ୟାଡ଼୍ କମେଣ୍ଟ ବି ଦେବେନି। ଆମ ତିନି ଜଣ ଭିତରେ ମଜା ଏମିତି ଚାଲେ। ମୁଁ ବି ଖାଇସାରୁଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି।
ଆପଣମାନେ ଖାଇସାରିଲେଣି ନା? ନିଶ୍ଚୟ ବହୁତ ଭଲ ଖାଇଥିବେ। ଆଉ ସାଧା ସାଧା ଖାଉଛି, ମୋ ଦେହଟା ଖରାପ ପାଇଁ। ତ ଆଜି ଲକ୍ଷ୍ମଣ କିଛି ଖାଉନି, କିଛି ଖାଉନି, ସାଧା ଭାତ ଡାଲି। ଯିଏ ଖାଇବା ଆସନ୍ତୁ ସାଧା।
ଗୋଟେ ଖୁସି ଆଉ ନାଲି ନାଲି ତୋ ଚେହେରା ଲାଗେ ଭାରି ତୋରି ଚିହ୍ନାର ରଜନୀଗନ୍ଧା ମହକି ବାସୁଛି ହାୟ ରାତି ସାରା ନାଲି ନାଲି। କେତେ ସ୍ନେହ, କେତେ ପ୍ରେମ, କେତେ ଭଲ ପାଇବା ଟିକେ ଦେଖନ୍ତୁ। ଆଉ ପଛରେ ଆଇଲେ ପ୍ରେମ। କୁଆଡ଼େ ଯାଉଛ ତମେ କି? ଛାଡ଼ିକି ମତେ ଗଲେ ଇଏ କଣ୍ଟିଲୋ। ହଲେ ଯୋ ଚକୋଲେଟ୍ ନେଇକି ଆସିବ। ତୁ ଟାଟା କରିଦେଇକି ଯା। ହଁ, ଟିକେ ଟିକେ ବାଇ କରିଦେଇକି ଯା ଆମକୁ। ଟାଟା, ବାଏ। ଖାଇବା ତ ବର୍ତ୍ତମାନ ସରିଗଲା, ଖାଇସାରିଲାଣି। ହେଲେ ମୁଁ ଲୁଗା
भाई, मारो मुझे, मारो, मारो मुझे, मारो, मारो।
ପରେ ଛାତ ଉପରେ ହଜବେଣ୍ଡ କ'ଣ ଧାନ ଫାନ ଶୁଖେଇଛନ୍ତି, ସେଠିକି ଯିବା, ଦେଖିବା କ'ଣ କରୁଛନ୍ତି ଛାତ ଉପରେ। ମୁଁ ଲୁଗାଟା ଶୁଖେଇ ସାରେ ଆପଣଙ୍କ ସହିତ କଥା ହେବି। ଲୁଗା ଶୁଖିବା ବର୍ତ୍ତମାନ ସରିଗଲା। ଆଉ ଏବେ ଚାଲନ୍ତୁ ଦେଖିବା ଛାତ ଉପରେ ହଜବେଣ୍ଡ ସବୁ କ'ଣ ଶୁଖେଇଛନ୍ତି ଆଉ କ'ଣ କରୁଛନ୍ତି। ଦେଖନ୍ତୁ କେତେ ଜୋରସେ ଖରା ହେଇଛି ଆଉ ମନ୍ଦିର କଲର୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଟିକେ ଦେଖନ୍ତୁ। କଲର୍ ହେଇଛି, ମାର୍ବଲ ଫାର୍ବଲ ଟାଇଲ୍ ଫାଇଲ୍ ପଡ଼ିଯାଇଛି, ମନ୍ଦିର ପୁରା ବହୁତ ସୁନ୍ଦର ଦେଖାଯାଉଛି। ଛୁଆମାନେ ସବୁ ତଳେ ଖେଳୁଛନ୍ତି ସ୍କୁଲ ସବୁ ଆସିକି। ଏଠି ଲକ୍ଷ୍ମୀ ମୂର୍ତ୍ତି ତିଆରି ହେଉଛି, ତ ସେଥିପାଇଁ ସବୁ ମାନେ ଜରି କଭର୍ କରିଛନ୍ତି, କମ୍ପ୍ଲିଟ୍ ହେଇନି। ଗୁରୁବାର ଲକ୍ଷ୍ମୀ ପୂଜା ହେବ। ଆମର ତ ମାଣ ଆର ପାଳି ବସିନି, ଏ ପାଳି ବସିବ। ଦେଖ। ଆରେ, ଛାତ ଉପରକୁ ଆସିଥିଲେ, କ'ଣ ପଇସା ପଡ଼ିଯାଇଛି ପକେଟରୁ। ଛୁଆମାନେ ଆସିଥିଲେ କି କିଏ ଆସିଥିଲେ। ଆଉ ଚାଲନ୍ତୁ, ପଇସାଟା କାହାକୁ ଦେଇଦେବା। ଛାତ ଉପରକୁ ଚାଲି ଦେଖିବା କ'ଣ କରୁଛନ୍ତି। ଖରା ହେଉଛି ଜୋରେ ସେ। ଧାନ ଶୁଖୁଛି। ହାଲିଆ ଧାନ ଶୁଖି ଶୁଖି ହାଲିଆ ହେଇଯାଇଛି। ଗୋଟେ ପିଲା ହାଲିଆ ହେଇଯାଇଛି। ବସିବି ମୁଁ।
ଖରା ଜୋରସେ ହେଉଛି। ଏଟା କ'ଣ ଔଷଧଟା ପକେଇଦେବି? ପାଟି କରୁଛ କ'ଣ ମ? ହାତ ତ ଲଗେଇଲି ଔଷଧରେ। ଛାତ ଉପରେ 5 ଟଙ୍କା ପଡ଼ିଥିଲା କାହାର। ପାଟି କଲେଣି। ଗହମରେ ଔଷଧ ପଡ଼ିଥିଲା, ହାତ ମାରିଦେଲି ବୋଲି ରାଗ ହେଉଛନ୍ତି ମୋତେ। ହାତକୁ ଧୋଇଦେବା। Okay, ready. ଧାନ ଘାଣ୍ଟିବି?
ଇଏ ଜାଣିବ, ସବୁ କଥା ଗୁରା ମୁଁ ଜାଣିଛି।
ତମେ କେମିତି ଜାଣିପାରୁନ ମ ଧାନ ହେଲାଣି କି ନାହିଁ?
ଲେଡିଜ୍ ଲୋକ କରିବା କଥା, ମୁଁ ଏଇଟା।
ଲେଡ଼ିଜ୍ ଲୋକ ଖାଲି କରିବେ, ଜେଣ୍ଟସ୍ ଲୋକଙ୍କ ବସିକି କ'ଣ କରିବ?
ଜେଣ୍ଟସ୍ ଲୋକ ପତା ନାହିଁ।
ଜେଣ୍ଟସ୍ ଲୋକଙ୍କ ପତା ନାହିଁ, ଲେଡ଼ିଜ୍ ଲୋକ ଖାଲି କରିବେ। ହୁଁ ହୁଁ ଖାଲି ଆଣିକି ଥୋଇଦେବ, ଆମେ କରିକି ଖାଇବୁ। ଆଉ ଧାନ ଆସେନି ଠିକ୍ ସେ, ତେବେ ଘାଣ୍ଟି ଦେଉଛି। ଆଉ ରାଗିବନି, ଭୁଲ ଭାଲ ହେଇଗଲେ ରାଗିବନି। ଆସେନି ଧାନ ଘଣ୍ଟା, ଘାଣ୍ଟି ଦେଉଛି। ଶୀତ ଦିନେ ଧାନ ଘାଣ୍ଟିଲେ ଗୋଡ଼ ଫାଟିବ। ସେ ଧାନ ଯୋଉ ଭୁଷଟା ଏମିତି ଘାଣ୍ଟନ୍ତି, ଏମିତି ଘାଣ୍ଟନ୍ତି ନା କେମିତିକା? ଆମ ଗାଁରେ କେମିତି ଘାଣ୍ଟନ୍ତି? ଆମ ଗାଁରେ ଏମିତି ଘାଣ୍ଟନ୍ତି। କହୁନ କଣ କିଛି? ଗହମରେ ମାନେ ଔଷଧ ପଡ଼ିଛି, ହାତଟା ମାରିଲେ ପାଟି କରୁଛ, ଆଉ ଗୋଡ଼ରେ ଘାଣ୍ଟିଲେ ପାଟି କରୁନ କ'ଣ? କେମିତିଆ କଥା?
ଗୋଡ଼ ଟଙ୍କା ଚାଟୁଛ କି?
ମୁଁ ହାତଟାକୁ ମୁଁ ଚାଟୁଛି।
କେମିତି ହାତ ପାଟି ବାଜୁଛି କି ନାଇଁ?
ସେଥିପାଇଁ ହାତ ମାରିଲେ ପାଟି କରିବ?
ହଁ।
ଗୋଡ଼ ମାରିଲେ ତମ କାମଟା ସହଜ, ଆଉ ପାଟି କରିବ ନା। ବଡ଼ ଚାଲୁଛି ରେ। ହେଇଗଲା, ହେଇଗଲା। ମୋ ପାଦକୁ ଟିକେ ଦେଖ।
କେତେ ସଫା ଦେଖାଯାଉଛି।
ସଫା ଦେଖାଯାଉନି। ନା ନା ନା।
ମୋ ପାଦ ଦେଖ, କଳା।
ତମେ ତ କଳା, ମୁଁ ଗୋରା, ଆଉ ସଫା ଦେଖାନ୍ତୁ ନା ତ। ମୁଁ ଗହମ ଲଗେଇକି ପାଛୁଡ଼ି ଯୋଉ କଣଟା କଲି ଘାଣ୍ଟିକି ମୋ ପାଦ ସବୁ ପାଉଡ଼ର ପାଉଡ଼ର ଲାଗିଗଲା। ତମେ କହୁଛ ମୋ ପାଦ ଚିକଣ ଦେଖାଯାଉଛି। ଗୋଡ଼ଟାକୁ ଧୋଇଦେବା। ଲାଗିଛି, ପାଉଡ଼ର ଲାଗିଛି, ପାଦ ଫାଟିବ। ଗହମ ଗୁଣ୍ଡ ଗୁଡ଼ା ଲାଗିଛି ସବୁ। ତାଙ୍କର ତ ମଣ୍ଡା ଫୁଲ ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାଙ୍କ ବାରି। ମୁଁ ଜୁମ୍ କରି ଦେଖାଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି, କେତେ ମଣ୍ଡା ଫୁଲ ଲଗେଇଛନ୍ତି ମାଣ ବସିବା ପାଇଁ। ଏଇଟା ଆମ ଛାତ ଉପର ଭିଉ ଟିକେ ଦେଖନ୍ତୁ।
ଏ ଯୋଉ ଗଛଟା ଏখাନେ, ଏଇଟା ଆମ ପୋଖରୀ।
ତୁମ ବୋହୁ ପିଲା ଭଳିଆ ମୁଣ୍ଡରେ ଲୁଗା ପକେଇକି ବୁଲୁଛ ମ।
ଖରା ଜୋରିଆ ହଉଛି ଆଉ।
ଖରା ଜୋରିଆ ହେଉଛି ତ। ଆମ ଗାଁରେ ତ ଖରା ହଉନି, ତମ ଗାଁରେ କାହିଁ ଖରା ହେଉଛି?
ଆମ ଗାଁରେ ଏଠି ଜଙ୍ଗଲିଆ ଏରିଆ ତ।
ଆଉ ଆମ ଗାଁ ଜଙ୍ଗଲ ବୋଲି ଖରା ହଉନି, ତମର କ'ଣ ପାହାଡ଼ ବୋଲି ଖରା ହେଉଛି? ସତ କି ମିଛ ଦେଖନ୍ତୁ, କେତେ ପାହାଡ଼ ଜଙ୍ଗଲ କାହା ପଟ ଲାଇନରେ ଦେଖିକି କହିବେ। ଆମ ଜଙ୍ଗଲରେ ତ ମୟୂର ଆସୁଛନ୍ତି, ତମ ଗାଁ ଜଙ୍ଗଲରୁ କ'ଣ ବାଘ ଆସୁଛନ୍ତି? ଦେଖନ୍ତୁ ଦେଖନ୍ତୁ, ବାଇରେ ଲାଗିଛି ଆଖୁ ଗଛ। ଛାତ ଉପରେ କେତେ କାଉ ଦେଖନ୍ତୁ, ଗହମ ପଡ଼ିଛି, ଖାଉଛନ୍ତି।